ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆମେ କାଲି ମାନେ ଆଜି ପାହାନ୍ତାରୁ 4ଟାରେ ଆସିକି ପହଞ୍ଚିଲୁ। ଭାବିଥିଲି ଆପଣମାନଙ୍କ ସାଙ୍ଗେ ଆସିଲା ଟାଇମ୍ରେ ଭିଡ଼ିଓ, ଗୋଟେ ଛୋଟିଆ ଭିଡ଼ିଓଟା କରିବି ବୋଲି, କିନ୍ତୁ ଆପଣମାନେ ଜାଣିଥିବ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ଓଲ୍ଡ ମେମୋରି ଯେତେବେଳେ ସେୟାର କରିଥିଲି, ମୁଁ କହିଥିଲି କି ମୋର ବାନ୍ତି ହୁଏ ବସ୍ରେ ଟିକେ, ତ ସେଥିପାଇଁ ମୁଁ ଆଉ କରିପାରିଲିନି। ତ ଠିକ୍ ଅଛି, ଆଜି ତ ଆମେ ପହଞ୍ଚିଗଲାଣୁ। ଟିକେ ମେଘ ମେଘୁଆ ପାଗ ହେଇଛି, ମାନେ କାଲି ଅଲରେଡ଼ି ଆମର ବର୍ଷା ହେଇଥିଲା ଏପଟେ, ତ ଆଜି ବି ସେମିତି ଟିକେ ମେଘ ପାଗ କରିକି ଥଣ୍ଡା ଥଣ୍ଡା ଲାଗୁଛି। ତ ଗାଁରେ ବି ଆମର ଅଲରେଡ଼ି ଥଣ୍ଡା କମିଗଲାଣି। ଆମେ ଯାଇଥିଲୁ, ବହୁତ ଗରମ ଲାଗୁଥିଲା, କିନ୍ତୁ ଏପାଟେ ଥଣ୍ଡା ହିଁ ମାନେ ଯିବାର ନାଁ ହିଁ ଧରୁନି। ତ ଏନିୱେ, ଆଉ କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ତ ଆଜି ଗୋଟେ ଜବରଦସ୍ତ କଙ୍କଡ଼ା ଆଳୁ ଝୋଳଟେ ହେବ, ରୁଟି ସହ ଗୋଟେ କଙ୍କଡ଼ା ଆଳୁ ଝୋଳଟେ ହେବ। ଭାବୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାସ୍, ଛତୁ ହେବାର ଅଛି, ଯଦି ହେବ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନହେଲେ ଆପଣମାନଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି। କିନ୍ତୁ କଙ୍କଡ଼ା ଆଳୁ ଝୋଳଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ କେମିତି ବନଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ, ଆଉ କେମିତି ଲାଗିଲା କ'ଣ ନାହିଁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ମୋତେ ଅନଉଛି ଦେଖନ୍ତୁ। ଏଇଟା ଗାଁରେ ଆଭେଲେବୁଲ୍ ମିଳିଯାଏ, କିନ୍ତୁ ଏଇଟା ଏପଟେ ସେମିତି ହିଁ ମିଳେନି। ଛୋଟ ଛୋଟ ହେଉଛି। ତୁମେ ଗୋଡ଼ ଭାଙ୍ଗ, ମୁଁ ବାକି ତକ କରିବି। ବଞ୍ଚିଛନ୍ତି ଆଁ କରୁଛନ୍ତି କେଡ଼େ ଜୋରେ। ଅନଉଛି। ବର୍ତ୍ତମାନ କଙ୍କଡ଼ା ଭଲସେ ସଫା ହେଇଯାଇଛି। ତ ଆମେ କେବେ ବି ବନେଇ ନଥିଲୁ କଙ୍କଡ଼ା କି ମାଛ, ମୁଁ କେବେ ବନେଇ ପାରିନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଲି। ତ ତାପରେ ତେଲ ଗରମ ହେଇଗଲାଣି। ତ ତାପରେ ପ୍ରଥମେ ଆମେ କଙ୍କଡ଼ାକୁ ପକାଇଦେବା। ତାପରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକି ତାକୁ ଟିକେ ଭଲସେ ଭାଜିଦେବା, ଯେମିତିକି ତା'ର ଟିକେ ଆଇଁଷିଆ ଯେଉଁ ସ୍ମେଲଟା ଥାଏ, ସେ ସ୍ମେଲଟା ଟିକେ ପଳେଇବ। ତ ଭଲସେ ଟିକେ ଭାଜିଦେବା। ଭଲସେ ଦେଖନ୍ତୁ, ଭଜାଟା ହେଇଯାଇଛି। ତ ତାପରେ ଚାଲନ୍ତୁ ଆମେ ବନେଇବା, ମସଲା ବନେଇବା। ତ ତା ପାଇଁ ମୁଁ ଜାର୍ରେ ଟମାଟୋକୁ ଗୋଟେ କାଟିକି ନେଇଯାଇଛି, ଅଦା, ରସୁଣ, ପିଆଜ ଆଉ 2ଟା କଞ୍ଚା ଲଙ୍କା, ଆଉ ଟିକେ ଗୋଟେ ସ୍ପୁନ୍ ଜିରା ଦେଇଛି। ତାପରେ ମୁଁ ଡାଲଚିନିକୁ ଏମିତି ହାତରେ ଟିକେ ଭାଙ୍ଗିକି ଦେଇଦେଉଛି। ତ ତାପରେ ମୁଁ ଗୋଟେ ପିଓରି ପାଇଁ ନେଇଥିଲି। ତ ତାପରେ ଆମେ ଗୋଟେ ନେବା, ସେମିତି ତାକୁ ଚପ୍ ଚପ୍ କରିକି ନେବା, ଆଉ ଗୋଟେ ପିଆଜକୁ ନେବା। ତାପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ସେ ପ୍ରଥମେ ଚାଲନ୍ତୁ ଟିକେ ଆଳୁଟାକୁ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଇଥିଲି। ତ ତାପରେ ତେଲ ଗରମ ହେଇଗଲାଣି। ତ ତାପରେ ସେଥିରେ ଟିକେ ଗୋଟା ଗରମ ମସଲା ପକାଇଦେବା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ତାପରେ 2ଟା ତେଜପତ୍ର, ଷ୍ଟାର ଫୁଲ। ତାପରେ ଭାଜି ହେଇଗଲା ପରେ ପ୍ରଥମେ ଚାଲନ୍ତୁ ପିଆଜ ଟିକେ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। କଲର୍ ତାର ଟିକେ ଚେଞ୍ଜ ହେଇଗଲାଣି। ତ ତାପରେ ଆମେ ଯେଉଁ ରଖିଥିଲେ ମସଲାଟାକୁ ବାଟିକି, ସେ ମସଲାଟାକୁ ଦେଇଦେବା। ତାକୁ ଟିକେ ଭଲସେ କଷି ନେବା। ଭଲସେ କଷି ହେଇଗଲା ପରେ ଯେଉଁ ଟମାଟୋକୁ ଆମେ ଯେଉଁ ଚପ୍ କରିକି ରଖିଥିଲେ, ସେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଲା ପରେ ମୁଁ ଟିକେ ଲୁଣ ଦେଇଦେବା, ତାକି ଟିକେ ଜଲ୍ଦି ସଫ୍ଟ ହେଇଯିବ। ତ ହେଇଗଲାଣି। ତ ମୁଁ ଟିକେ ଗୁଣ୍ଡ ମସଲା ଯେହେତୁ ପକାଇବି, ମୁଁ ଟିକେ ପାଣି ଦେଇ ଦେଇଥିଲି। ତ ତାପରେ ଆମେ ସବୁ ଗୁଣ୍ଡ ମସଲା, ଯେମିତିକି ମୁଁ ହଳଦୀ ଦେଇ ଦେଇଥିଲି, ତ ହାଫ୍ ଚାମଚରୁ କମ୍ ଦେଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ, ଜିରା ପାଉଡ଼ର, ତ ମୁଁ ଜିରା ବାଟି ଦେଇଥିଲି, ମୁଁ ହାଫ୍ ଚାମଚରୁ ବି କମ୍ ଦେଇଦେଉଛି। ତ ତାପରେ ଚିକେନ୍ ମସଲା ଦେବା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ତାପରେ ସେସବୁକୁ ଭଲସେ ଟିକେ ମିକ୍ସ କରିଦେବା। ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ କଷି ହେଇଯାଇଛି। ତ ଆମେ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଭଲସେ କଷିଦେବା।
ମସଲାଟା ଭଲସେ କଷି ହେଇଗଲାଣି। ତ ତାପରେ ଆମେ ଯେଉଁ ରଖିଥିଲେ କଙ୍କଡ଼ାଟାକୁ ଭାଜିକି, ସେ କଙ୍କଡ଼ାଟାକୁ ଦେଇକି, ତ କଙ୍କଡ଼ାଟା ସହ ମସଲାକୁ ଭଲସେ ମିକ୍ସ କରିକି ତାକୁ ଟିକେ ପାଣି ଦେଇ ଦେଇ ତାକୁ ଟିକେ କଷିଦେବା। କଷିଦେଲା ପରେ ତାପରେ ମୁଁ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ସେ ଆଳୁ ଭଜାଟାକୁ ଦେଇ ଦେଇ ତାକୁ ଭଲସେ ମିକ୍ସ କରିକି ତାକୁ ବି ସେମିତି ଟିକେ 5-10 ମିନିଟ୍ ପାଇଁ ଟିକେ କଷିଦେବା। ଏଇଟା ଗାଁ ମାନଙ୍କରେ ହିଁ ବହୁତ ଆଭେଲେବୁଲ୍ ମିଳିଯାଇଥାଏ, କିନ୍ତୁ ଏଇଟା ଏପଟେ ହିଁ ଟୋଟାଲି ମିଳେନି, ନ ମିଳେ କହିଲେ ଚଳେ। ତ ତାପରେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି। ତାପରେ ଯେତିକି ମୋର କଷିଦେଲା ପରେ ତ ପାଣି ଦେଇଦେବା ତାକୁ। ଟିକେ କଙ୍କଡ଼ା ଟିକେ ସିଝିବା ପାଇଁ ଟିକେ ଲାଗେ ଟାଇମ୍, ତ ସେଥିପାଇଁ ଟିକେ ଆମେ ଅଧିକା କି ପାଣି ଦେଇ ଦେଇଥିବା। ତ ତାପରେ ଆମେ ଘୋଡ଼ଣୀ ଦେଇଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ବଢ଼ିଆ ସେ ସିଝି ଯାଇଛି। ତ ଯାହା ବି ଟିକେ ଝୋଳ ଅଛି, ତାପରେ ଟିକେ ଆଳୁ ବି ତାକୁ ଭିଡ଼ିଦେବ। ତ ତାପରେ ମୁଁ ଟିକେ ଦେଇଦେଇଛି ଗରମ ମସଲା ଆଉ ତାପରେ ପତ୍ର, ଧନିଆ ପତ୍ର ଦେଇଦେଇଛି। ତାପରେ ହେଇଗଲା ପରେ ଦେଖନ୍ତୁ, ବହୁତ ହିଁ ଟେଷ୍ଟ ଥିଲା ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଏପଟେ ତ ସେମିତି କିଛି ମିଳେନି, ତ ଯେମିତି ବି ମିଳିଲା ଆଉ ଆଣିଲୁ, ବଢ଼ିଆ ଲାଗିଲା। ତ କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରୁଟି ସହ ଗରମ ଗରମ ରୁଟି ସହ ଗରମ ଗରମ କଙ୍କଡ଼ାର ମଜା କିଛି ମଜା ହିଁ କିଛି ଅଲଗା, ପୁଣି ସେଥିରେ ଟିକେ ମେଘୁଆ ମେଘୁଆ ପାଗରେ। ତାପରେ ମୁଁ ରୁଟିଟେ ବନାଉଥିଲି, ଭାବିଲି ଟିକେ ଦେଖେଇଦେବି ଆପଣମାନଙ୍କୁ। ରୁଟିର ମେନ୍ ହେଉଛି ଚକଡ଼ାଟା। ଚକଡ଼ାଟା ଯେତେ ହିଁ ସଫ୍ଟ ହେବ ସେତେ ହିଁ ଭଲ। ତ ତାପରେ ବି ସେକା ପ୍ରୋସେସଟା ପ୍ରଥମ ଦେଖନ୍ତୁ ବଢ଼ିଆ ସେ ଫୁଲୁଛି। ମୁଁ ଆଉ କେବେ ଆପଣମାନଙ୍କୁ ରୁଟିଟା ଦେଖେଇଦେବି ବା ସେମିତି ଟିକେ କରୁଥିଲି, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ ଆମେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତ ମୁଁ ଏମିତି ହିଁ ବନାଏ, ଏମିତି ଗୋଟେ ଗୋଟେ ବେଲେ ଆଉ ବାକି ଗୋଟେ ଗୋଟେ ସେକେ। ସେଥିପାଇଁ ମୋର କମ୍ ଟାଇମ୍ରେ ହିଁ ରୁଟିଟା ଟିକେ ଜଲ୍ଦି ହେଇଯାଏ। ମୁଁ ଆଗରୁ ବି ଫାଷ୍ଟ ତାକୁ ବେଲିକି ହିଁ ରଖିଦିଏ, ତ ତାପରେ ସେମିତି ଟିକେ ବେଲିକି ରଖିଲା ଭିତରେ ତା ସାଙ୍ଗେ ଟିକେ ଲାଗିଯାଏ, ତ ସେଥିପାଇଁ ମୁଁ ଏମିତି ହିଁ ବନାଏ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୁଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।